ନମସ୍କାର, ଢେଙ୍କାନାଳ ୱେବସାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଢେଙ୍କାନାଳ ୱେବସାଇଟ୍ରୁ ଆସିଥିବା ଓରିଜିନାଲ PDF form, ଯାହା ରହିଛି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରୁ ନିଯୁକ୍ତି। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଲେଖା ଅଛି Office of the Chief District Medical and PH Officer, ଯାହାକି ଡେଟ୍ ଆସିଛି 2/3/2020। ଭଲ ଭାବେ ଦେଖି ନିଅନ୍ତୁ, 2/3/2020। ଆପଣଙ୍କର ଆଡଭର୍ଟାଇଜ ନମ୍ବରଟି ରହିଛି ବା ଲେଟର ନମ୍ବର ମଧ୍ୟ କହିପାରିବେ। ଦେଖନ୍ତୁ, ଯାହା ରହିଛି 4708। ଆଡଭର୍ଟାଇଜ ନମ୍ବରଟି ରହିଲା 4708। ତତ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କର ଯେଉଁ ଡେଟ୍ ରହିଛି, ଲାଷ୍ଟ ଡେଟ୍ଟି ହେଉଛି 13/3/2020। ଭଲ ଭାବରେ ଦେଖନ୍ତୁ, ସାଇଟ୍ରେ ଲେଖା ଅଛି 13/3/2020। ତତ ସହିତ ଆପଣ ଉଭୟ ପୁରୁଷ ଏବଂ ମହିଳା ଏ ପଦକୁ ଯୋଗ୍ୟ ଅଟନ୍ତି। ଆପଣଙ୍କର ପଦ ଯାହା ରହିଛି MO ପିଡିଆଟ୍ରିସିଆନ ପଦରୁ ଆପଣଙ୍କୁ ମିଳୁଛି କେତୋଟି ନା ଗୋଟିଏ ଭ୍ୟାକେନ୍ସି ଆସିଛି, ଯାହାକି MBBS degree ଥିବା ପ୍ରାର୍ଥୀମାନଙ୍କ ପାଇଁ, କିମ୍ବା ଆପଣ MD in ପିଡିଆଟ୍ରିକ୍ସରେ ମଧ୍ୟ ଥିଲେ ଏକୁ ଆବେଦନ କରିପାରିବେ। ତତ ସହିତ ଆପଣଙ୍କୁ ବୟସ ସୀମା ରଖିଦିଆଯାଇଛି, ଅପର ଏଜ୍ ଲିମିଟ୍, ଯାହାକି 65 ବର୍ଷ ପର୍ଯ୍ୟନ୍ତ। ଯଦି ବିଫୋର ଦେନ୍ 65 ଇୟର୍ସ ଅଛନ୍ତି, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଜ୍ ଲିମିଟ୍ 65 ବିଲୋ, ଯାହାକି ଦରମା ବନ୍ଧୁଗଣ ଆପଣଙ୍କୁ 66,150 ଟଙ୍କା ମିଳିବ। ବୁଝିପାରିଲେ ଆପଣମାନେ? ଦ୍ୱିତୀୟ ପଦ ରହିଛି MO SNCU DHH, ଯାହାକି ଆପଣଙ୍କର ବୟସ ସୀମା ମଧ୍ୟ ସେମ୍ ରହିଛି, 65 ବର୍ଷ ଅପର ଏଜ୍ ଲିମିଟ୍ ଭଳି, ଏବଂ ଦରମା ଆପଣଙ୍କର ରହିଛି 52,920। ପଦ ମିଳୁଛି ଆପଣଙ୍କୁ ତିନୋଟି। ଆପଣଙ୍କ ପାଇଁ ମଧ୍ୟ ଦେଖି ନିଅନ୍ତୁ, MBBS ପ୍ରିଫରେବଲ୍, MBBS ଦରକାର, ତତ ସହିତ ଏକ୍ସପିରିଏନ୍ସ ଥିବା ଦରକାର ପିଡିଆଟ୍ରିକ୍ସ, ତାହା ପୁଣି ଫର୍ 2 ଇୟର୍ସ, 2 ବର୍ଷ ପାଇଁ। ଆପଣ ତୃତୀୟ ପଦ ଦେଖି ନିଅନ୍ତୁ, ଯାହା ଆସିଛି MO DEIC DHH। ବନ୍ଧୁଗଣ, ଆପଣଙ୍କର ବୟସ ସୀମା ରହିଛି 65 ଇୟର ବିଲୋ, ତତ ସହିତ ଆପଣଙ୍କର ଦରମା ରହିଛି 52,920। ଆପଣଙ୍କର ଭ୍ୟାକେନ୍ସି ରହିଛି ଗୋଟିଏ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ରହିଛି MBBS and equivalent degree। ମନେ ରଖନ୍ତୁ, MBBS ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ, ଯାହାକି ମେଡିକାଲ କାଉନସିଲିଂ ଅଫ୍ ଇଣ୍ଡିଆ ତରଫରୁ ରିକଗ୍ନାଇଜ୍ ହେଇଥିବା ଦରକାର। ନେକ୍ସଟ ପଦ ଯାହା ଆସିଛି ଫାର୍ମାସିଷ୍ଟ ଡିପାର୍ଟମେଣ୍ଟରୁ ଆସିଛି, ତାହା ପୁଣି 15ଟି ଭ୍ୟାକେନ୍ସି। ଏଜ୍ ଲିମିଟ୍ ମେନସନ୍ କରିନାହାନ୍ତି, ଯାହାକି ଆପଣଙ୍କୁ ଦିନକୁ ମିଳିବ 448 ଟଙ୍କା। ମନେ ରଖନ୍ତୁ, ଆପଣଙ୍କୁ ପର ଡେ ହିସାବରେ ପେମେଣ୍ଟ ମିଳିବ, ତା ତ ଦିନିକିଆ ପେମେଣ୍ଟ ଆପଣଙ୍କୁ ମିଳିବ, ଯାହାକି 448। ବନ୍ଧୁଗଣ, ନେକ୍ସଟ ଆସିଲା ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଏଜ୍ ମେନସନ୍ ହୋଇନାହିଁ ଏବଂ ଭ୍ୟାକେନ୍ସି ଆପଣଙ୍କୁ ବହୁତ ଗୁଡ଼ିଏ ମିଳୁଛି, ଯାହାକି 30ଟି ଭ୍ୟାକେନ୍ସି। ଆପଣଙ୍କର ମଧ୍ୟ ସାଲାରୀ ଦିନ ହିସାବରେ 448 ଟଙ୍କା। ମନେ ରଖନ୍ତୁ, 448। ଆପଣଙ୍କୁ ଦରକାର ରିଟାୟାର୍ଡ ଷ୍ଟାଫ୍ ନର୍ସ, ଯେଉଁମାନେ ଗଭ୍ଟ ସେକ୍ଟରରୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ରିଟାୟାର୍ଡ ହେଇଥିବେ, ସେଇ ପ୍ରାର୍ଥୀମାନେ ଆବେଦନ କରିବେ। ସେଥିପାଇଁ ଷ୍ଟାଫ୍ ନର୍ସ ମଗାଯାଇଛି। ରିଟାୟାର୍ଡ ଷ୍ଟାଫ୍ ନର୍ସ ପ୍ରାଇଭେଟ ସେକ୍ଟରରୁ ମଧ୍ୟ ହେଇଥିଲେ ଆପଣ ଯୋଗଦାନ ଦେଇପାରିବେ, କିନ୍ତୁ ଆପଣ ରିଟାୟାର୍ଡ ଷ୍ଟାଫ୍ ପାଇଁ ହିଁ କେବଳ ଏ ପଦ ଯୋଗ୍ୟ ଅଟନ୍ତି। କିନ୍ତୁ ଆପଣଙ୍କର ମୁଁ କହି ରଖୁଛି, ଯାହା ଥିଲା ପଛ ପଦ ଏବଂ ଯେତେ ସବୁ ପଦ ଅଛି, ସବୁ ପଦକୁ ଆପଣ ଅଫଲାଇନ୍ ଜରିଆରେ ହିଁ ଆବେଦନ କରିବେ। କିନ୍ତୁ ଆବେଦନର ସ୍ଥାନ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ କୋଉ ଭଳି ଦିଆଯାଇଛି। ଏଇଭଳି ଦେଖନ୍ତୁ, ଏକ ରୋଡ ମୁଁ ଫ୍ରଣ୍ଟରେ ଉପର ତଳ କରୁଛି, କନଫରେନ୍ସ ହଲ୍, ନ୍ୟୁ ଦିଲ୍ଲୀ, ଢେଙ୍କାନାଳ। ଏଇ ଆଡ୍ରେସ୍ ନେଇ ଆପଣମାନେ ପଠେଇବେ, କାହିଁକିନା ଏଇଟା ହେଉଛି ଆପଣଙ୍କର ଓରିଜିନାଲ PDF, ତାହା ପୁଣି ବିଭିନ୍ନ ପ୍ରକାର ପଦ ପାଇଁ। ଦେଖନ୍ତୁ, ଆପଣଙ୍କୁ ସ୍ୱତନ୍ତ୍ର ମେନସନ୍ କରିଦିଆଯାଇଛି ଯେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ଟାଇମିଂ ସକାଳ 10 ଘଟିକାରୁ ସକାଳ 11 ଘଟିକା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଚାଲିବ, କିନ୍ତୁ ରେଜିଷ୍ଟ୍ରେସନ ଟାଇମ୍ ଏଇ ଟାଇମ୍ ଭିତରେ ହିଁ ଆପଣମାନେ ଆପଣଙ୍କର ଆପ୍ଲିକେସନ ଦେବେ। ଅଲଗା ଆପ୍ଲିକେସନ ଆପଣ ଯଦି ଏଣ୍ଟର କରୁଛନ୍ତି ଟାଇମିଂ ବାହାରେ, ତାହେଲେ ଆପଣଙ୍କୁ ଦେଖନ୍ତୁ, no application will be enter after schedule timing of registration। ଯଦି ଆପଣ କିଛି ଆପ୍ଲିକେସନ ତାପରେ ଦେଉଛନ୍ତି, ମିନ୍ସ ସେ ଟାଇମ୍ ବାଦ ଦେଉଛନ୍ତି, ତାହେଲେ ଆକୁ ଆଉ ରେଜିଷ୍ଟ୍ରେସନରେ ନିଆଯିବ ନାହିଁ ବା application will be not enter, no application will be enter, କୌଣସି ଆପ୍ଲିକେସନକୁ ନେଇପାରିବେ ନାହିଁ। ସ୍ୱତନ୍ତ୍ର ରୂପେ ବନ୍ଧୁଗଣ, ଆପଣଙ୍କୁ ବୁଝିଲା ଭଳି ମୁଁ ଟୋଟାଲ ଉପରେ ଡିଟେଲ୍ସ ସବୁବେଳେ ଅପକମିଂ ଜବ୍ ବୁଝେଇ ଆସିଛି। ଆଜି ମଧ୍ୟ ନୂଆ ଜବ୍ ସହ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ସେଇ ଆଡ୍ରେସଟି ଆଉଥରେ ଲେଖା ଅଛି, Chief District Medical and PH Officer, Dhenkanal। ଏଇ ଆଡ୍ରେସରେ ଆପଣ ଯାଇପାରିବେ କିମ୍ବା ଆପଣ ଚାହିଁଲେ ୱେବସାଇଟ୍ ଯାହା ରହିଛି ଆପଣଙ୍କର www.dhenkanal.nic.inରେ ଯାଇ ଏଇଭଳି ଏକ ଫର୍ମ ଆବେଦନ କରିପାରିବେ ଏବଂ ସ୍ୱତନ୍ତ୍ର ଓରିଜିନାଲ ସହ ଆପଣ ଜାଣିପାରିବେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର।
କହି ରଖୁଛି, ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଦରକାର। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଉଛି, ଏଇଭଳି ଏକ ଫର୍ମ ରହିବ ଆପଣଙ୍କର, ଯାହାକି ପୋଷ୍ଟ ଯାହା ଆପ୍ଲାଏ କରୁଛନ୍ତି, ଫଟୋଗ୍ରାଫ ଆପଣଙ୍କର first name, date of birth, XYZ, email address, mobile number ସବୁକିଛି ଆପଣ ଫିଲ୍ଅପ୍ କରି ସେ ଆଡ୍ରେସରେ ପଠାଇ ଦିଅନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଆପଣଙ୍କର ପ୍ରିଫର ଯାହା ବି ଜବ୍ ପାଇଁ ଏଣ୍ଟର କରୁଛନ୍ତି ସେଇ ଜବ୍ ସହ ଡକୁମେଣ୍ଟ ଦେଖନ୍ତୁ। ଏବେ କହି ରଖୁଛି ଆପଣମାନଙ୍କୁ, two copy of passport size colour photo। ମନେ ରଖନ୍ତୁ, ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋ ନେବେ। କିନ୍ତୁ ମନେ ରଖନ୍ତୁ, two copy of passport size colour self attested। ମନେ ରଖନ୍ତୁ, ଆଟେଷ୍ଟେଡ୍ ଫଟୋଗ୍ରାଫ ଦରକାର। ତ ସହିତ ଆଟେଷ୍ଟେଡ୍ କପି ଦଶମ ସାର୍ଟିଫିକେଟ୍ 10th କିମ୍ବା ମାର୍କସିଟ୍ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯଦି କିଛି ଅଛି ନେଇକି ଯାଆନ୍ତୁ। ଏବଂ ତତ ସହିତ ଆପଣଙ୍କର ପ୍ରୁଫ୍ ଅଫ୍ ଏଜ୍, ଏଜ୍ର ପ୍ରୁଫ୍ଟା ଦରକାର। Attested photo set of copy, ମନେ ରଖନ୍ତୁ, ସେଟ୍ ଅଫ୍ କପି ନେଇକି ଯିବେ। ଏ ଜାଗାରେ ମେନସନ୍ ନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି, ମେନସନ୍ ଅଛି ଭିତରେ PDF ପଢ଼ିଲେ। ଏବଂ ତାର all marksheet, attested photo copy, all marksheet, ଯାହା ଆପଣ ଯେତେ ପାଠ ପଢ଼ିଛନ୍ତି ସମୁଦାୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରୁଫ୍ ସହ ଆପଣ ନେଇକରି ଯାଆନ୍ତୁ, ଯାହାକି ଆପଣଙ୍କର ସମୁଦାୟ ଏଜୁକେସନ୍ କ୍ୱାଲିଫିକେସନର ଯାହା ବି କିଛି ଅଛି। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଡକୁମେଣ୍ଟ ଅଛି, ତାହା ମଧ୍ୟ ନେଇକରି ଯାଆନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖେଇ ଦେଉଛି ଜଲ୍ଦି ମଧ୍ୟ, ସେଥିପାଇଁ ସର୍ଟଲି ସାରିବାକୁ ଚେଷ୍ଟା କରିଛି। ଦେଖନ୍ତୁ, bring all certificate, testimonial in original and a set of self attested photocopy। ଦେଖିପାରିଲେ ଆପଣମାନେ, ସେଲ୍ଫ ଆଟେଷ୍ଟେଡ୍ ଫଟୋକପି, ଯାହାକି set of self attested photocopy ନେଇକି ଯିବାକୁ ପଡ଼ିବ। ଏବଂ ଆପଣଙ୍କର ID proof ଯାହା ବି କିଛି ଅଛି, ଯେପରିକି voter card, PAN card, driving licence, Aadhaar card ଏବଂ ପାସପୋର୍ଟ ନେଇକରି ଯାଆନ୍ତୁ। ୱେବସାଇଟ୍ ମଧ୍ୟ ଦେଖନ୍ତୁ, dhenkanal.nic.inରେ ମେନସନ୍ ଅଛି। ଆପଣ ଚାହିଁଲେ ବନ୍ଧୁଗଣ ଏଇ PDF ଫର୍ମଟି ଡାଉନଲୋଡ୍ କରିପାରିବେ ୱେବସାଇଟ୍କି ଯାଇ। ଆଇଦର ଯେଉଁ ଚ୍ୟାନେଲଟି ଦେଖୁଛନ୍ତି ଆପଣ ଅପକମିଂ ଇଣ୍ଡିଆ ଜବ୍ସ, ତାର ଲିଙ୍କକି କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ ଯେଉଁଟା କ୍ଲିକ୍ କଲେ ଏଇଭଳି ଏକ PDF download link ଲେଖାଥିବ, PDF download format ବି ଲେଖାଥିବ। ଆପଣମାନେ କ୍ଲିକ୍ କରିନେବେ। Either download the PDF form ଏଇଭଳି କିଛି ବି ଲେଖା ଥାଇପାରେ, ବଟ୍ ତାକୁ ଡାଉନଲୋଡ୍ କଲା ପରେ ଆପଣମାନେ ନିଜେ ପଢ଼ି ନିଅନ୍ତୁ। ଏବଂ ତତ ସହିତ ଆପଣଙ୍କୁ ମୋର ସବୁଥରକ ପରି ଏଥରକ ମଧ୍ୟ ବେଷ୍ଟ ଅଫ୍ ଲକ୍, ବହୁତ ଭଲ ଭାବରେ ଜବ୍ ପାଆନ୍ତୁ। ଆଉ ବନ୍ଧୁଗଣ, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 13/3/2020। ଏତଦ୍ ବ୍ୟତୀତ ଆପଣଙ୍କୁ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କ୍ୱେଶ୍ଚିନ୍ କରନ୍ତୁ। ଆଉ କିନ୍ତୁ ବନ୍ଧୁଗଣ, ଏ ହେଉଛି ଗୋଟେ ଇଣ୍ଟରଭ୍ୟୁ ଜରିଆରେ ଆପଣଙ୍କୁ ବା ଯୋଗଦାନ ମାଧ୍ୟମରେ ଚାକିରି, ବହୁତ କମ୍ ପିଲାଙ୍କୁ ମିଳେ ଏସବୁ ସୁଯୋଗ। ତାହେଲେ ଆପଣଙ୍କୁ ମୁଁ ଆଉ ବିଶେଷ କିଛି କହୁନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏନି ମୋର୍ କମେଣ୍ଟ, ଯଦି ବି କିଛି କମେଣ୍ଟ ଅଛି ମୋତେ କ୍ୱେଶ୍ଚନ୍ କରନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାହେଲେ ବନ୍ଧୁଗଣ, ରହୁଛି, ନମସ୍କାର।